ଭାରତ ସମେତ ବିଶ୍ୱରେ କରୋନାର ନୂଆ ଭାରିଆଣ୍ଟ ଚିନ୍ତା ବଢ଼ାଇଛି। ଦ୍ରୁତ ଗତିରେ ଏହା ବୃଦ୍ଧି ପାଉଛି। ଓମିକ୍ରନ୍ ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ଦେଶ କଟକଣା ଲଗାଇଲେଣି। ଆଉ ତାରି ଭିତରେ ଓମିକ୍ରନ୍କୁ ନେଇ ପୁଣି ଚେତାଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡବ୍ଲ୍ୟୁଏଚ୍ଓର ବରିଷ୍ଠ ଅଧିକାରୀ କ୍ୟାଥେରିନ୍ ସ୍ମାଲୁଡ୍ କହିଛନ୍ତି ଯେ ସଂକ୍ରମଣର ବିପରୀତ ପ୍ରଭାବ ଦେଖିବା ପାଇଁ ମିଳିପାରେ। ଓମିକ୍ରନ୍ ଯେଭଳି ଦ୍ରୁତ ଗତିରେ ବ୍ୟାପୁଛି, ତାହା ଆଉ ଏକ ବିପଜ୍ଜନକ ନୂଆ ଭାରିଆଣ୍ଟକୁ ଜନ୍ମ ଦେଇପାରେ। ଥଣ୍ଡା, ଜ୍ୱର ଓ କାଶକୁ ହାଲକା ଭାବରେ ନ ନେବା ପାଇଁ ସେ ପରାମର୍ଶ ଦେଇଛନ୍ତି। କହିଛନ୍ତି, ଏହା ଚିକିତ୍ସା ବ୍ୟବସ୍ଥାକୁ ପ୍ରଭାବିତ କରିପାରେ, ତେଣୁ ଏ ଦୃଷ୍ଟିରୁ ସାବଧାନ ରହିବା ଜରୁରୀ। କ୍ୟାଥେରିନ୍ ସ୍ମାଲୁଡ୍ କହିଛନ୍ତି ଯେ ବର୍ତ୍ତମାନ ଆମେ ବହୁତ ବିପଜ୍ଜନକ ସ୍ଥିତିରେ ଅଛନ୍ତି। ୟୁରୋପୀୟ ଦେଶରେ ଯେମିତି ସଂକ୍ରମଣ ବଢ଼ୁଛି, ତାର ପ୍ରଭାବ କ'ଣ ହେବ ତାହା କହିହେବ ନାହିଁ। ପୂର୍ବରୁ ହୁ କହିଥିଲା, ଡେଲ୍ଟା ଠାରୁ ଓମିକ୍ରନ୍ କମ୍ ବିପଜ୍ଜନକ ହେଲେ ବି ଏହା ସୁନାମି ଆଣିପାରେ। ବର୍ତ୍ତମାନ 100 ଦେଶରେ ଓମିକ୍ରନ୍ ବ୍ୟାପି ସାରିଲାଣି। ଭାରତରେ 23ଟି ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ 2000 ଅତିକ୍ରମ କରିସାରିଛି। କରୋନା ଭୟ ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ, WHO ସତର୍କ କରାଇଛି। ଲଗାତାର ଭାବରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହା ଅଧିକ ବିପଜ୍ଜନକ ଭାରିଆଣ୍ଟକୁ ଜନ୍ମ ଦେଇପାରେ ବୋଲି ଆଶଙ୍କା କରାଯାଉଛି। ଓମିକ୍ରନ୍କୁ ସାଧାରଣ ଥଣ୍ଡା କାଶ ଭାବି ହାଲକାରେ ନ ନେବା ପାଇଁ କୁହାଯାଇଛି। ସଂକ୍ରମଣ ପାଇଁ ପ୍ରଭାବିତ ହୋଇପାରେ ସ୍ୱାସ୍ଥ୍ୟସେବା। ଓମିକ୍ରନ୍କୁ ନେଇ ସାବଧାନତା ଜରୁରୀ ବୋଲି କହିଛି ହୁ। ଡେଲ୍ଟା ଠାରୁ କମ୍ ଘାତକ, କିନ୍ତୁ ସାବଧାନତା ଜରୁରୀ।